ଛକାପଞ୍ଝା ରାଜନୀତିରେ କୋଳାକୋଳିର ଦୃଶ୍ୟ। ବିଶ୍ବ ଜନଜାତି ଦିବସରେ ଗୋଟିଏ ମଞ୍ଚରେ ବିଜେପି ବିଜେଡି ନେତାଙ୍କ ଭାବପ୍ରୀତି ଦେଖି ରକ୍ତ ଚାଉଳ ଚୋବାଉଛନ୍ତି ଉଭୟ ଦଳର କର୍ମୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀରେ ତିନୋଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଜେପି ବିଧାୟକ, ରାଜ୍ୟ ସରକାରଙ୍କ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏକାଠି ବସିଥିଲେ, ଯାହାକୁ ନେଇ ବିଜେପି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ବିଜେଡି ସରକାରଙ୍କୁ ବିଜେପି କଡ଼ା ବିରୋଧ କରୁଥିବା ବେଳେ କାର୍ଯ୍ୟକ୍ରମରେ ବିଜେଡି ବିଜେପି ନେତା ଏକାଠି ଗୋଟିଏ ମଞ୍ଚରେ ବସିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଉଭୟ ଦଳର କର୍ମୀ। କାର୍ଯ୍ୟକ୍ରମ ଶେଷ ପରେ ବିଜେପି କର୍ମୀମାନେ ସ୍ଥାନୀୟ ସାଂସଦ ଏବଂ ମନ୍ତ୍ରୀଙ୍କ ନାଁରେ ନିର୍ମାଣ ହୋଇଥିବା ଫଳକକୁ ଭାଙ୍ଗି ଚୁରମାର କରିଦେଲେ।
ତିନିଟା ଏକଲବ୍ୟ ସ୍କୁଲର ଭିତ୍ତିପ୍ରସ୍ତର ଦିଆହେଉଛି। ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯେ ଆମର ଏକଲବ୍ୟ ସ୍କୁଲ ଯେଉଁ ହେଉଛି, ନିଶ୍ଚିତ ଭାବରେ ଆଦିବାସୀ ପିଲାମାନେ ଯେଉଁ ରହିଛନ୍ତି ତାଙ୍କ ସେମାନେ ଉପକୃତ ହେବେ।
ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁ ଏଠି ପ୍ରତିଷ୍ଠା କରିବା ପାଇଁ ଆଜି ମାନ୍ୟବର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଯେଉଁ ଶିଳାନ୍ୟାସ କଲେ, ସେଥିପାଇଁ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ ଖୁସି ଅଛୁ ବା ଆନନ୍ଦିତ ଅଛୁ। ଯେହେତୁ ଇଏ ତେଲକୋଇ ଅଞ୍ଚଳ ଜଗମୋହନପୁର ଠାରେ ଯେଉଁ ପ୍ରତିଷ୍ଠା କରାଗଲା ଏ ରେସିଡେନ୍ସିଆଲ ସ୍କୁଲ ଏକଲବ୍ୟ ମଡେଲ ସ୍କୁଲର, ଏ ଅଞ୍ଚଳର ଆଦିବାସୀ ଗରିବ ପରିବାରର ଯେଉଁ ପିଲାମାନେ, ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ଗରିବ ପରିବାର ଅଛନ୍ତି, ଯେଉଁମାନେ କି ପାଠ ପଢ଼ିବା ପାଇଁ ସେମାନେ ସକ୍ଷମ ନଥିଲେ, ସେ ପରିବାର ସେଭଳି ଜାଗାରେ ରେସିଡେନ୍ସିଆଲ ସ୍କୁଲ ହଷ୍ଟେଲରେ ରହିକରି ପାଠ ପଢ଼ିବେ।
କେବଳ ତେଲକୋଇ ନୁହେଁ, ଆଜି ମଧ୍ୟ ସମାନ ଘଟଣା ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି। ମନ୍ତ୍ରୀ ନବ ଦାସ ଏବଂ ସୁଶାନ୍ତ ସିଂଙ୍କ ସହ ମଞ୍ଚରେ ଏକାଠି ବସିଥିଲେ ବରଗଡ଼ ବିଜେପି ସାଂସଦ ସୁରେଶ ପୂଜାରୀ। ବିଜେଡି ନେତାଙ୍କ ସହ ବିଜେପି ନେତାଙ୍କ ଭାବପ୍ରୀତି ଦେଖି ଉଭୟ ଦଳର କର୍ମୀ ମଧ୍ୟ କନଫ୍ୟୁଜ୍ ହୋଇଗଲେଣି। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।